ଏସବୁର ଆବଶ୍ୟକତା ଥିଲା କି? ମୁଁ ତ କେବେ ଭାବି ପାରିନଥିଲି।
ଯାହା ବି ହଉ, ଏ କଥା ମନେ ପଡ଼ିଲେ ହସ ଲାଗେ।
ଏମାନେ ଏମିତି କାହିଁକି ସବୁ କରନ୍ତି ଜଣା ନାହିଁ।
ନା, ସତ କଥା। ଯାହା କହ, ସେ କଥା ମାନିବାକୁ ପଡ଼ିବ।
ମା।
ଆସେ ଝିଅ।
ମୁଁ ରୁମକୁ ଯାଇକି ଆରାମ କରୁଛି।
ଏଇ ଦେଖୁଛୁ ନା, ଏଠି ସାର୍ ବସିଛନ୍ତି, ତାଙ୍କୁ ଗୋଟେ ହାଏ ନ କହିକି ବି ପଳଉଛୁ।
Hello sir.
ହାଏ ବେଟା।
ସିଏ ସବୁବେଳେ ହିଁ ଏମିତି ଥାଏ, ତା କଥାକୁ କିଛି ଖରାପ ଭାବିବେନି ସାର୍।
ଛୋଟ ଝିଅଟା ନା, ଧୀରେ ଧୀରେ ବୁଝିଯିବ। ଆଚ୍ଛା ହଉ, ଏବେ ମୁଁ ଆସୁଛି।
କିଛି ନହେଲେ ଆଜି ତ ଖାଇକି ଯାଆନ୍ତୁ।
ନାଇଁ ମ୍ୟାଡ଼ାମ, ବାହାରେ ଗୋଟେ ଜରୁରୀ କାମ ଅଛି, ପୁଣି କୋଉ ଦିନ ଆସିଲେ ଖାଇବି। ହୁଁ। ଆଚ୍ଛା ହଉ, ମୁଁ ଆସୁଛି।
ହଁ, ଠିକ ଅଛି ସାର୍। ଏଇ ପାଗିଳି, ସିଏ କେତେ ବଡ ବ୍ୟାଙ୍କ ମ୍ୟାନେଜର ଜାଣିଛୁ ନା? ତାଙ୍କ ସହିତ ଭଲରେ କଥା ନ ହେଇକି ରୁମକୁ ପଳେଇ ଆସିଲୁ।
ସେ ବ୍ୟାଙ୍କ ମ୍ୟାନେଜର ତମ ପାଇଁ ମା, ସେ ମୋ ପାଇଁ କିଛି ନୁହେଁ। ତ ମୁଁ କ'ଣ ପାଇଁ ତାଙ୍କ ସହ କଥା ହେବି?
ଏମିତି କୁହନ୍ତିନି, ସିଏ ବହୁତ ଭଲ ଲୋକ। କାମରେ ଆମର କିଛି ଭୁଲ ହେଇଯାଉଥିଲେ ସେ ଟେନସନ ନ ନେଇ ଆମକୁ ବହୁତ ଭଲରେ ବୁଝାଉଥିଲେ। ତାଙ୍କର ଟ୍ରାନ୍ସଫର ହେଇଗଲା ପରେ ସେଠି କାମ କରିବାଟା କଷ୍ଟକର ହେଇପଡୁଛି, ଜାଣିଛୁ?
ଆଚ୍ଛା, ଏଇ କଥା ମା।
ତତେ ଆସିକି ମୁଁ କହିଲି, ମୋର ହିଁ ମୁଣ୍ଡ ଖରାପ।
ଠିକ ଅଛି ମା, ସେଇ କଥା ଛାଡ଼, ସେ ବାରମ୍ବାର ଆମ ଘରକୁ କାହିଁ ଆସୁଛନ୍ତି?
ଏଇ, ବାରମ୍ବାର କେତେବେଳେ ଆସିଲେ? ପୂର୍ବ ସପ୍ତାହରେ ଥରେ ଆସିଥିଲେ ଆଉ ଆଜି ଆସିଲେ, ଦୁଇଥର ହେଲା ନା?
ମୁଁ ସେଇ କଥା ପଚାରୁଛି ମା, ସେ ତ ଗଲା ସପ୍ତାହରେ ଆସିଥିଲେ, ପୁଣି ଏବେ କାହିଁ ଆସିଲେ?
ଇଏ କଣ ସିଆଇଡି ଅଫିସର ଭଳି କଥା ହଉଛୁ? ପୂର୍ବ ସପ୍ତାହରେ ଏପଟେ ଦେଇ ଯାଉଥିଲେ, ଆମ ଘର ଏଇଠି ବୋଲି ଜାଣିକି ବୁଲିବାକୁ ଆସିଥିଲେ। ସେଦିନ ତାଙ୍କର ଜରୁରୀ କାମ ଥିଲା, ସେଥିପାଇଁ ଶୀଘ୍ର ପଳେଇଲେ। ସେଦିନ କଥା ହେଇପାରିନଥିଲେ, ସେଥିପାଇଁ ଆଜି ଆସିଥିଲେ। ମୁଁ ହଁ କହିଥିଲି ବୋଲି ଆଜି ଆସିଲେ।
ଓ, ଏଇ କଥା। କିନ୍ତୁ ତାଙ୍କର ବାରମ୍ବାର ଏଇଠିକି ଆସିବା ମୋତେ ଠିକ ଲାଗୁନି ମା, ତୁମେ ଟିକେ ସତର୍କ ରହିବ।
ତୋ ସୈତାନୀ ମୁଣ୍ଡ ଏତେ ସବୁ କଥା ଭାବୁଛି କେମିତି? ମୁଁ ତୋତେ କହିଥିଲି ନା ସେ ବହୁତ ଭଲ ଲୋକ ବୋଲି, ବାରମ୍ବାର ଖରାପ ଲୋକ ବୋଲି କହି ଚାଲିଛୁ।
ହୁଁ, ସେ ଭଲ ସେଇଟା କେବଳ ତମେ କହୁଛ, କିନ୍ତୁ କିଏ କେତେବେଳେ କେବେ ବଦଳିଯିବ ସେଇଟା କାହାକୁ ଜଣା ନାହିଁ।
ଦେଖେ, ଏମିତି ସବୁ ବାଜେ କଥା କହିବା ବନ୍ଦ କର। ଆଚ୍ଛା, ରାତି ଖାଇବା ପାଇଁ କଣ ବନେଇବି?
ତୁମ ଇଚ୍ଛା ମା, ଯାହା ବନେଇବ ମୁଁ ଖାଇଦେବି।
ଯାହା ବି ଖାଇବୁ ଏବେ କହିଦେ, ପରେ କହିବୁନି କି ଯେ ଏଇଟା ବନେଇନି ସେଇଟା ବନେଇନି। ଏବେ କହିଦେ କଣ ଖାଇବୁ।
ଏମିତି କିଛି ନାହିଁ ମା।
ଠିକ ଅଛି, ମୁଁ କିଚେନ ଯାଇ ଖାଇବା ପାଇଁ ରୁଟି ବନଉଛି। ପରୀକ୍ଷା ପାଖରେ, ତୁ ପାଠରେ ଧ୍ୟାନ ଦେ।
ହୁଁ, ଠିକ ଅଛି।
ହୁଁ। କଣ ରେ, ଏବେ ବି ତୁ ଫୋନ ଦେଖୁଛୁ? ଫୋନ ରଖିଦେ, ଏଇନେ ଖାଇଦେ।
ହୁଁ।
ଘରେ ଏତେ ସବୁ କାମ ପଡିଛି, ତୁ କିଛି ବି କରୁନୁ। ସକାଳୁ ଉଠିକି କଲେଜ ଯାଉ, ଆସିକି ଫୋନ ଦେଖୁ, ଏଇଟା ତୋର ଆଦତ ହେଇଗଲାଣି। ଆଉ ଖାଇବା ବି ତୋ ବେଡରୁମ ପର୍ଯ୍ୟନ୍ତ ଆଣିବାକୁ ପଡୁଛି ମତେ।
ତ ଏଥିରେ ଚିଲେଇବାରେ କ'ଣ ଅଛି? ତମେ ଡାକିଥିଲେ ମୁଁ ଆସି ଯାଇଥାନ୍ତି।
ହଁ, ମୁଁ ତତେ ଡାକିଲେ ତୁ ଆସିଥାନ୍ତୁ, ମୁଁ ଜାଣିଛି। ଠିକ ଅଛି, ଠିକ ଅଛି, ଖାଇଦେ।
ହୁଁ।
ତତେ ସେ ଆମ ବ୍ୟାଙ୍କ ମ୍ୟାନେଜର ବିଷୟରେ କିଛି ବି ଜଣା ନାହିଁ, ସେଥିପାଇଁ ତୁ ତାଙ୍କୁ ଖରାପ ଭାବୁଛୁ। ପ୍ରକୃତରେ ସେ ବହୁତ ଭଲ ମଣିଷ। ସତ କହିବାକୁ ଗଲେ ତାଙ୍କ ଲାଇଫ ବି ଆମମାନଙ୍କ ଲାଇଫ ପରି। ତୋ ଜନ୍ମର 2 ବର୍ଷ ଭିତରେ ହିଁ ଆମ ଦୁଇ ଜଣଙ୍କୁ ତୋ ବାପା ଛାଡ଼ିକି ଚାଲିଗଲେ। ତାପରେ ବହୁତ କଷ୍ଟରେ ତତେ ବଡ଼ କରିଛି। ସେମିତି ତାଙ୍କର ବି ୱାଇଫ ନାହାନ୍ତି। ସାରଙ୍କର ବି ତୋରି ଭଳି ଗୋଟେ ଝିଅ ଅଛି। ସିଏ ତାଙ୍କ ଝିଅକୁ ବହୁତ କଷ୍ଟରେ ବଡ଼ କରି ତାକୁ ବହୁତ ଭଲ ପାଠ ପଢେଇଲେ ଆଉ ତାପରେ ତାର ବାହାଘର କରିଦେଲେ। ଆଜି ତାଙ୍କ ଝିଅ ୟୁଏସ୍ରେ ସେଟେଲ ଅଛି।
ପୁଣି ସେ ବ୍ୟାଙ୍କ ମ୍ୟାନେଜର କଥା ଆରମ୍ଭ କରିଦେଲ।
କଣ ରେ, ଯେତେବେଳେ ବି ତାଙ୍କ ବିଷୟରେ କହୁଛି ତୁ ଏତେ ଟେନସନ ହେଇଯାଉଛୁ?
ମା, ମୁଁ ପ୍ରଥମରୁ କହିଛି ସେ କେବଳ ତମ ପାଇଁ ବ୍ୟାଙ୍କ ମ୍ୟାନେଜର, ମୋ ପାଇଁ ନୁହେଁ।
ହୁଁ, ଠିକ ଅଛି, ଜଲ୍ଦି ଖାଇକି ପ୍ଲେଟଟା ଦେ, ମୋର କିଚେନରେ କାମ ଅଛି।
ଆପଣ କୁହନ୍ତୁ, କ'ଣ ପାଇଁ ଆସିଲେ?
କେମିତି ଅଛ, ଭଲ?
ହଁ, ମୁଁ ଭଲ ଅଛି ସାର୍।
ମା କ'ଣ ଏଯାଏ ଅଫିସରୁ ଆସିନାହାନ୍ତି?
ନାଇଁ ସାର୍, ମା ତ ସନ୍ଧ୍ୟା 6 ପରେ ହିଁ ଘରକୁ ଆସିବେ।
ଓ, ଏମିତି କଥା। ଆଜି ତ ବ୍ୟାଙ୍କ ହାଫ୍ ଡେ ଅଛି ନା?
ହଁ, ଯଦି ଏମିତି ସେ ଜଲ୍ଦି ଆସିଯିବେ।
ଆଚ୍ଛା, ଏକଥା କୁହ, ତୁମେ ମୋତେ ଭିତରକୁ ଆସିବାକୁ କହିବନି?
ହଁ, ସିଓର ସିଓର, ଭିତରକୁ ଆସନ୍ତୁ ସାର୍।
ହଁ, ହୁଁ।
ବସନ୍ତୁ ନା।
ହଁ।
କିଛି ପିଇବା ପାଇଁ ଆଣିବି?
ନାଇଁ ନାଇଁ, କିଛି କଥା ନାହିଁ, କିଛି ସମୟ ପରେ ଦେଖିବା।
ଠିକ୍ ଅଛି ସାର୍, ଟିକେ ଅପେକ୍ଷା କରନ୍ତୁ, ମୋ ମାକୁ କଲ୍ କରୁଛି।
ହଁ, ଠିକ୍ ଅଛି, କର।
ହୁଁ। ହୁଁ। ହଁ ସାର୍, ମୁଁ ତ ମାଙ୍କୁ ଫୋନ୍ କରିକି ଦେଖିଲି, କିନ୍ତୁ ତାଙ୍କ ଫୋନ୍ not ରିଚେବୁଲ୍ ଆସୁଛି।
ଓ, ଏମିତି କଥା କି?
ହଁ।
ଠିକ୍ ଅଛି, କିଛି କଥା ନାହିଁ, ମୁଁ ଆସିବା ଯାଏ ଅପେକ୍ଷା କରୁଛି, ସେ ଆସିଲେ ମୁଁ କଥା ହେଇକି ପଳେଇବି।
ହଁ, ଠିକ୍ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ।
ହୁଁ, ଠିକ୍ ଅଛି ମା।
ହୁଁ। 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 ହୁଁ।
ଏଇଠି ମା, ଆରେ ମା, ଶୁଣୁଛୁ?